ଓଡ଼ିଶା ରାଜନୀତିରେ ଏଭଳି ଘଟଣା ଏକ ସାଧାରଣ ଘଟଣା ନୁହେଁ। ରାଜ୍ୟର ସବୁଠାରୁ ପାୱାରଫୁଲ ଆଇଏଏସ୍ ଅଫିସର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ କାଳିମାଡ଼। ସତ୍ୟବାଦୀର ୟୁଜିଏସ୍ କଲେଜ ପଡ଼ିଆରେ ଏକ ସଭାରେ ଯୋଗ ଦେବାକୁ ଯାଇଥିଲେ 5ଟି ସଚିବ। ପାଖରେ ଥିଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ପୂର୍ବ ଭଳି ସେଠାରେ ଉପସ୍ଥିତ ଲୋକଙ୍କ ପାଖକୁ ଯାଇ ହାତ ମିଳାଉଥିଲେ 5ଟି ସଚିବ। ଠିକ୍ ଏହି ସମୟରେ ଲୋକଙ୍କ ଭିଡ଼ ଭିତରେ ଲୁଚି ରହିଥିବା ଜଣେ ବ୍ୟକ୍ତି ସିଧା କାଳି ଫୋପାଡ଼ିଥିଲେ ପାଣ୍ଡିଆନଙ୍କ ଉପରକୁ। ହଠାତ୍ ମୁହଁରେ କାଳି ପଡ଼ିବା ପରେ 5ଟି ସଚିବ ମୁହଁରୁ କାଳି ପୋଛିବାକୁ ଚେଷ୍ଟା କରିଥିଲେ। ପାଖରେ ଥିଲେ ଜିଲ୍ଲାପାଳ ସମର୍ଥ ବର୍ମା। ତାଙ୍କ ଉପରେ ମଧ୍ୟ ପଡ଼ିଥିଲା କାଳି। ସେ ବି ଟିକିଏ ବ୍ୟସ୍ତ ହୋଇଗଲେ, କିନ୍ତୁ ପରେ ଦେଖାଯାଇଥିଲା 5ଟି ସଚିବ ଏହାକୁ ଗମ୍ଭୀରତାର ସହ ନ ନେଇ ସ୍ଥିତିକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। କାଳି ଫୋପାଡ଼ିବା ପରେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଲୋକେ। ସେ ହେଉଛନ୍ତି ଭାସ୍କର ସାହୁ। ଜଣେ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରୁଥିବା ଏହି ବ୍ୟକ୍ତି କାହିଁକି କାଳି ଫୋପାଡ଼ିଲେ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ କଣାସ ଅଞ୍ଚଳର ସ୍ଥାନୀୟ ପ୍ରସଙ୍ଗକୁ ନେଇ ସେ ଏଭଳି କରିଥିବା ଆଲୋଚନା ହେଉଛି।
ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଗୋଟେ କୁତ୍ସିତ ଘୃଣିତ କାର୍ଯ୍ୟକ୍ରମ। ଏଥିରେ ଆଜି ବିକାଶର କାର୍ଯ୍ୟକ୍ରମକୁ ସହି ନପାରି ଆଜି ଏଭଳି ଏକ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ସତ୍ୟବାଦୀବାସୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାର ଜବାବ ଦେବେ। 5ଟି ସେକ୍ରେଟାରୀଙ୍କ ଉପରେ ଏବଂ ଜିଲ୍ଲାପାଳଙ୍କ ଉପରେ କାଳିମାଡ଼ ହେଲା ପରେ ବି ତିଳେ ମାତ୍ର ବିଚଳିତ ହେଇଛନ୍ତି, ହସି ହସିକିରି ସେ ଲୋକମାନଙ୍କ ସହିତ ମିଶିଛନ୍ତି।
ବିଧାୟକ ମିଛ କହିବା ଛାଡ଼ନ୍ତୁ ଏବଂ ହେଇପାରେ ବିଭିନ୍ନ କାରଣ ଥାଇପାରେ, ସେ ତାର ବ୍ୟକ୍ତିଗତ କାରଣ ଥାଇପାରେ, କିନ୍ତୁ ଯାହା ମୁଁ ନିଜେ ଚିନ୍ତା କରୁଛି କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଅନ୍ତର୍ନିହିତ କନ୍ଦଳର ଇଏ ହେଉଛି ଗୋଟେ ଫଳ।
5ଟି ସଚିବଙ୍କ ଜିଲ୍ଲା ଗସ୍ତ ଓଡ଼ିଶା ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ହୋଇ ରହିଆସିଛି। ଏହାକୁ ନେଇ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଏହି ସରକାରରେ ଯାହା ମନ୍ତ୍ରୀ କରିବା କଥା ତାହା ସଚିବ କରୁଛନ୍ତି। କିନ୍ତୁ ବିଜେଡିର ସ୍ପଷ୍ଟୀକରଣ ହେଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ବିଭିନ୍ନ ଜିଲ୍ଲାକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଏସବୁ ଭିତରେ ସତ୍ୟବାଦୀରେ କାଳିମାଡ଼ ଘଟଣା ପୁରା ପ୍ରସଙ୍ଗକୁ ଏକ ନୂଆ ମୋଡ଼ ଦେଇଛି।
ରାଜନୀତି କରିବା ପାଇଁ ଏତେ ତଳସ୍ତରକୁ ଯିବେ, ଫଟୋ ଆପଣଙ୍କ ସାଙ୍ଗରେ, ଆପଣ କହିବେ ଯେ ଏଇଟା ପ୍ରାୟୋଜିତ, ଆପଣ କହିବେ ଯେ ଏଇଟା ଅନ୍ୟ କୌଣସି ଦଳର। ଆପଣ ମାନି ନିଅନ୍ତୁ ଲୋକ ଆପଣଙ୍କ ସାଙ୍ଗରେ ନାହାନ୍ତି। ଆଉ ଖାଲି ପଦୁଟିଏ କହି ରଖିବାକୁ ଚାହୁଁଛି ଯେ ଆପଣ ଚାହିଁଲେ ପ୍ରଗତିକୁ ରୋକିପାରିବେ ନାହିଁ।
ବିଜେଡ଼ିର ଜଣେ ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା ଗତ ନିର୍ବାଚନରେ ନବୀନବାବୁଙ୍କ ଫଟୋ ଲଗେଇକରି ସେ ଭୋଟରେ ଠିଆ ହେଇଥିଲା ସମିତି ସଭ୍ୟ। ତେଣୁ ଏଇ ଯେଉଁ ବିଜେଡ଼ି ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତା, ଦୟାନଦୀ ଆନ୍ଦୋଳନ, ଏସବୁ କଥା ହେଉଛି ତା ପଛର ରହସ୍ୟ।
କାଳିମାଡ଼ ଘଟଣା ପରେ ସେଠାରେ ଉପସ୍ଥିତ କିଛି ମହିଳା ତୁରନ୍ତ ନିଜ ଶାଢ଼ୀରେ 5ଟି ସଚିବଙ୍କ ମୁହଁରୁ କାଳି ପୋଛି ଦେଉଥିବାର ଦେଖିବାକୁ ମିଳିଥିଲା।
ଏଭଳି ନିନ୍ଦନୀୟ କାର୍ଯ୍ୟ କୌଣସି ମତେ ଆଗରୁ ହେଇନଥିଲା। ସରକାରଙ୍କର ବିକାଶ ଧାରାକୁ ସେ ଅଗ୍ରଗତି କରୁଛନ୍ତି, ମାଆମାନଙ୍କର ବିକାଶ ଧାରାକୁ ସେ ଅଗ୍ରଗତି କରୁଛନ୍ତି। ଏଭଳି ଲୋକଙ୍କୁ ତାଙ୍କୁ କେଉଁଭଳି ଭାବରେ ଗୋଟେ ଦଣ୍ଡ ଦିଆଗଲେ ମାଆମାନେ ଖୁସି ହେବେ। ଆଜି ହଜାର ହଜାର ମାଆଙ୍କ ଆଖିରେ ଲୁହ।
ସେପଟେ ପୋଲିସ ଅଭିଯୁକ୍ତ ଭାସ୍କର ସାହୁଙ୍କୁ ଅଟକ ରଖି ପଚରା ଉଚୁରା କରୁଛି। ଦଳୀୟ କାରଣ ପାଇଁ ସେହି ପଦକ୍ଷେପ ନେଲେ ନା ଆଉ କିଛି ବ୍ୟକ୍ତିଗତ କାରଣ ନା ଆଉ କାହା ଇଙ୍ଗିତରେ ଏଭଳି କରିଛନ୍ତି ତାହା ସ୍ପଷ୍ଟ ହୋଇଯିବ। ପୁରୀରୁ ଅକ୍ଷୟ ମିଶ୍ର, ଦେବାଶିଷ ସିଂରାୟନ, ସତେଜ ସେନାପତି, ମନୋଜ ଜେନା, ନ୍ୟୁଜ 18 ଓଡ଼ିଆ।